ଯୁଦ୍ଧର ଦିନ ଆସିଗଲା। ଗୋଟେ ପାର୍ଶ୍ୱରେ ବାନର ସେନା ଗର୍ଜନ କରୁଥିଲା ବେଳେ ଅନ୍ୟ ପାର୍ଶ୍ୱରେ ରାକ୍ଷସ ସେନା ଭୟଙ୍କର ଶସ୍ତ୍ର ନେଇ ପ୍ରସ୍ତୁତ ଥିଲେ। ଶଙ୍ଖଧ୍ୱନି, ଢୋଲ, ରଣହୁଙ୍କାରରେ ଆକାଶ କମ୍ପି ଉଠୁଥିଲା। ସୁଗ୍ରୀବ, ଅଙ୍ଗଦ, ହନୁମାନ, ନଳ, ନୀଳ, ଜାମ୍ବବାନ ଆଦି ବୀରମାନେ ରାକ୍ଷସ ସେନା ଉପରେ ଆକ୍ରମଣ କଲେ। ରାକ୍ଷସମାନେ ତଲୱାର, ଗଦା, ଶକ୍ତି ଓ ତ୍ରିଶୂଳ ନେଇ ଯୁଦ୍ଧ କରିବାକୁ ଆସିଗଲେ। ଯୁଦ୍ଧକ୍ଷେତ୍ର ରକ୍ତରେ ଲାଲ ହୋଇଯାଇଥିଲା। ବାଳିପୁତ୍ର ଅଙ୍ଗଦ ଅତ୍ୟନ୍ତ ପରାକ୍ରମୀ ଥିଲେ। ସେ ରାକ୍ଷସ ସେନା ମଧ୍ୟରେ ପ୍ରବେଶ କରି ଅନେକ ରାକ୍ଷସଙ୍କୁ ବଧ କରିଥିଲେ। ରାବଣଙ୍କ ପୁତ୍ର ଇନ୍ଦ୍ରଜିତ ମହାମାୟାବୀ ଥିଲେ। ସେ ଅଦୃଶ୍ୟ ହୋଇ ଯୁଦ୍ଧ କରୁଥିଲେ। ସେ ନାଗଫାସ ଅସ୍ତ୍ର ପ୍ରୟୋଗ କରି ରାମ ଓ ଲକ୍ଷ୍ମଣଙ୍କୁ ବନ୍ଦୀ କରିଦେଲେ। ସମଗ୍ର ବାନର ସେନା ଦୁଃଖିତ ହୋଇପଡ଼ିଲା। ସେତେବେଳେ ଗରୁଡ଼ ଦେବ ପ୍ରକଟ ହୋଇ ନାଗଫାସକୁ ଭକ୍ଷଣ କରିଦେଲେ। ରାମ ଓ ଲକ୍ଷ୍ମଣ ମୁକ୍ତି ପାଇଲେ। କୁମ୍ଭକର୍ଣ୍ଣ ରାବଣଙ୍କ ଭାଇ ଥିଲେ। ସେ ବିଶାଳ ଦେହୀ ଓ ଅସୀମ ଶକ୍ତିର ଧନୀ ଥିଲେ। କୁହାଯାଏ ଯେ ତାଙ୍କ ଭୋକ ଏତେ ଅଧିକ ଥିଲା ଯେ ସେ ହଜାର ହଜାର ପ୍ରାଣୀ ଖାଇଦେଉଥିଲେ। ବ୍ରହ୍ମାଙ୍କ ବରଦାନରେ ସେ 6 ମାସ ଘୁମୁଥିଲେ ଏବଂ କେବଳ ଗୋଟିଏ ଦିନ ଜାଗୁଥିଲେ। କିନ୍ତୁ ସେ କେବଳ ଶକ୍ତିଶାଳୀ ନୁହନ୍ତି, ସେ ବୁଦ୍ଧିମାନ ଓ ଧର୍ମଜ୍ଞ ମଧ୍ୟ ଥିଲେ। ଯେତେବେଳେ ରାକ୍ଷସ ସେନା ନିରନ୍ତର ପରାଜିତ ହେଉଥିଲେ, ରାବଣ ଭୟଭୀତ ହୋଇଗଲେ। ମନ୍ତ୍ରୀମାନେ କହିଲେ, ମହାରାଜ, କୁମ୍ଭକର୍ଣ୍ଣଙ୍କୁ ଜଗାନ୍ତୁ। ରାବଣ ତତ୍କ୍ଷଣାତ୍ ଆଦେଶ ଦେଲେ। ହଜାର ରାକ୍ଷସ କୁମ୍ଭକର୍ଣ୍ଣଙ୍କ ଗୃହକୁ ଗଲେ। ସେମାନେ ଶଙ୍ଖ ବଜାଇଲେ, ଢୋଲ ପିଟିଲେ, ହାତୀ ଚଲାଇଲେ, ଅସ୍ତ୍ରରେ ପ୍ରହାର କଲେ, ପର୍ବତ ସମାନ ଖାଦ୍ୟ ଆଣିଲେ। ବହୁ ପ୍ରୟାସ ପରେ କୁମ୍ଭକର୍ଣ୍ଣ ଘୁମୁଥିଲେ। ସେ ନିଦ୍ରାଭଙ୍ଗ କଲେ ନାହିଁ। ତାଙ୍କ ଆଖି ଖୋଲିବା ମାତ୍ରେ ପୃଥିବୀ କମ୍ପି ଉଠିଲା। କୁମ୍ଭକର୍ଣ୍ଣ ସମସ୍ତ ଘଟଣା ଶୁଣିଲେ। ସେ ରାବଣଙ୍କୁ କହିଲେ, ଭାଇ, ତୁମେ ଅଧର୍ମ କରିଛ। ପରସ୍ତ୍ରୀ ହରଣ କେବେ ମଧ୍ୟ ଧର୍ମ ନୁହେଁ। ରାବଣ କ୍ରୋଧିତ ହୋଇ କହିଲେ, ମୁଁ ଉପଦେଶ ଶୁଣିବାକୁ ଡାକିନାହିଁ, ମୋତେ ସହାୟତା କର। କୁମ୍ଭକର୍ଣ୍ଣ ନିଶ୍ୱାସ ଛାଡ଼ି କହିଲେ, ତୁମେ ଭୁଲ କରିଛ, କିନ୍ତୁ ମୁଁ ତୁମର ଭାଇ, ମୁଁ ଯୁଦ୍ଧ କରିବି। ଏହା ଶୁଣି ରାବଣ ଖୁସି ହେଲେ। କୁମ୍ଭକର୍ଣ୍ଣଙ୍କୁ ବିଶାଳ କବଚ ପିନ୍ଧାଇଲେ। ହଜାର ରାକ୍ଷସ ତାଙ୍କ ପାଇଁ ଗଦା, ତ୍ରିଶୂଳ ଓ ଅସ୍ତ୍ର ଆଣିଲେ। ସେ ଯୁଦ୍ଧକ୍ଷେତ୍ରକୁ ବାହାରିବା ସମୟରେ ଲଙ୍କା କମ୍ପି ଉଠିଲା। ତାଙ୍କ ପଦଚାରଣରେ ପୃଥିବୀ ଥରି ଉଠୁଥିଲା। କୁମ୍ଭକର୍ଣ୍ଣଙ୍କ ବିଶାଳ ରୂପ ଦେଖି ବାନର ସେନା ଭୟଭୀତ ହୋଇପଡ଼ିଲେ। କହିଲେ, ଏହା ପର୍ବତ କି ରାକ୍ଷସ? କେହି ପଳାଇବାକୁ ଲାଗିଲେ। ତାପରେ ଅଙ୍ଗଦ ଓ ହନୁମାନ ସେନାଙ୍କୁ ଉତ୍ସାହିତ କଲେ। ହନୁମାନ କହିଲେ, ଭୟ କରନି, ରାମ ଆମ ସହିତ ଅଛନ୍ତି। କୁମ୍ଭକର୍ଣ୍ଣ ଯୁଦ୍ଧକ୍ଷେତ୍ରକୁ ପ୍ରବେଶ କରିବା ମାତ୍ରେ ଭୟଙ୍କର ବିନାଶ ଆରମ୍ଭ ହେଲା। ସେ ଶତାଧିକ ବାନରଙ୍କୁ ଧରି ଫିଙ୍ଗି ଦେଉଥିଲା, କେହିଙ୍କୁ ଚୂର୍ଣ୍ଣ କରୁଥିଲା, କେହିଙ୍କୁ ମୁହଁରେ ପକାଇ ଖାଇ ଦେଉଥିଲା। ବାନର ସେନା ଭୟରେ ଚାରିଦିଗକୁ ଯିଏ ଯୁଆଡ଼େ ପଳେଇ ଯାଉଥିଲେ। ହନୁମାନ ବିଶାଳ ପର୍ବତ ଉଠାଇ କୁମ୍ଭକର୍ଣ୍ଣଙ୍କ ଉପରେ ପକାଇଦେଲେ। କୁମ୍ଭକର୍ଣ୍ଣ ସେହି ପର୍ବତକୁ ଭାଙ୍ଗିଦେଲେ। ଦୁଇ ଜଣଙ୍କ ଯୁଦ୍ଧ ଦେଖି ଦେବତାମାନେ ଆଶ୍ଚର୍ଯ୍ୟ ହୋଇଗଲେ। ହନୁମାନ ଗଦା ପ୍ରହାର କଲେ, କୁମ୍ଭକର୍ଣ୍ଣ ହନୁମାନଙ୍କୁ ଦୂରକୁ ଫିଙ୍ଗିଦେଲେ। କିନ୍ତୁ ହନୁମାନ ପୁଣି ଉଠି ଯୁଦ୍ଧ ଆରମ୍ଭ କରିଥିଲେ। ଅଙ୍ଗଦ କୁମ୍ଭକର୍ଣ୍ଣଙ୍କ ଛାତି ଉପରେ ଲାମ୍ଫ ମାରି ପ୍ରହାର କଲେ। କୁମ୍ଭକର୍ଣ୍ଣ ତାଙ୍କୁ ଧରି ଭୂମିରେ ଫିଙ୍ଗିଦେଲେ। ଅଙ୍ଗଦ ଆହତ ହେଲେ, କିନ୍ତୁ ପୁଣି ସେ ଯୁଦ୍ଧକୁ ଫେରିଲେ।
ସୁଗ୍ରୀବ କୁମ୍ଭକର୍ଣ୍ଣଙ୍କ ଉପରେ ଆକ୍ରମଣ କଲେ। ସେ ତାଙ୍କ କାନ ଓ ନାକ କାମୁଡ଼ି ଦେଲେ। କୁମ୍ଭକର୍ଣ୍ଣ କ୍ରୋଧିତ ହୋଇ ସୁଗ୍ରୀବଙ୍କୁ ଧରିଲେ, କିନ୍ତୁ ସୁଗ୍ରୀବ ତାଙ୍କ ହାତରୁ ମୁକ୍ତି ପାଇ ଆକାଶକୁ ଉଡ଼ିଗଲେ। ଶେଷରେ ଶ୍ରୀରାମଚନ୍ଦ୍ର ସ୍ୱୟଂ ଯୁଦ୍ଧକ୍ଷେତ୍ରକୁ ଆସିଲେ। ତାଙ୍କ ଦିବ୍ୟ ରୂପ ଦେଖି ସମସ୍ତ ବାନର ସେନାରେ ଉତ୍ସାହ ଫେରିଆସିଲା। ତାଙ୍କ ଦିବ୍ୟ ରୂପ ଦେଖି ସମସ୍ତ ବାନର ସେନାରେ ଉତ୍ସାହ ଫେରିଆସିଲା। ରାମ ଧନୁଷରେ ବାଣ ଚଢ଼ାଇଲେ। କୁମ୍ଭକର୍ଣ୍ଣ ହସି କହିଲେ, ହେ ରାମ, ତୁମେ ସତ୍ୟବୀର, ଆସ ଯୁଦ୍ଧ କର। ରାମଙ୍କ ବାଣ ବଜ୍ର ସମାନ ବେଗରେ ଯାଉଥିଲା। ପ୍ରଥମ ବାଣରେ କୁମ୍ଭକର୍ଣ୍ଣଙ୍କ ଗଦା ଖସିଗଲା। ଦ୍ୱିତୀୟ ବାଣରେ ତାଙ୍କ ହାତ କଟିଗଲା। କିନ୍ତୁ ସେ ଥମିଲେ ନାହିଁ। ସେ ପର୍ବତ ଉଠାଇ ରାମଙ୍କ ଉପରେ ଫିଙ୍ଗିଲେ। ରାମ ସେହି ପର୍ବତକୁ ବାଣରେ ଭାଙ୍ଗିଦେଲେ। ତାପରେ ରାମ ତାଙ୍କ ଅନ୍ୟ ହାତ ମଧ୍ୟ କାଟିଦେଲେ। କୁମ୍ଭକର୍ଣ୍ଣ ପାଦରେ ଆଗକୁ ବଢ଼ୁଥିଲେ। ରାମ ତାଙ୍କ ପାଦ ମଧ୍ୟ ଛେଦନ କଲେ। ଶେଷରେ ରାମ ଇନ୍ଦ୍ରାସ୍ତ୍ର ପ୍ରୟୋଗ କଲେ। ଦିବ୍ୟ ବାଣ କୁମ୍ଭକର୍ଣ୍ଣଙ୍କ ମୁଣ୍ଡ କାଟିଦେଲା। ତାଙ୍କ ବିଶାଳ ମୁଣ୍ଡ ଲଙ୍କାରେ ପଡ଼ି ଭୂମିକୁ କମ୍ପାଇ ଦେଲା। ରାକ୍ଷସ ସେନା ଭୟଭୀତ ହୋଇଗଲେ। ରାବଣ ଦୁଃଖରେ ଭାଙ୍ଗି ପଡ଼ିଲେ। ସେ କହିଲେ, ଆଜି ମୋର ସବୁଠାରୁ ବଡ଼ ଶକ୍ତି ନଷ୍ଟ ହୋଇଗଲା। ଲଙ୍କାରେ ଶୋକ ଛାଇଗଲା। କୁମ୍ଭକର୍ଣ୍ଣ ରାକ୍ଷସ ହେଲେ ମଧ୍ୟ ତାଙ୍କର କିଛି ମହାନ ଗୁଣ ଥିଲା। ସେ ସତ୍ୟ କଥା କହୁଥିଲେ। ସେ ଧର୍ମ ଓ ଅଧର୍ମର ଭେଦ ବୁଝୁଥିଲେ। ସେ ଭାଇ ପ୍ରତି ନିଷ୍ଠାବାନ ଥିଲେ। ସେ ଅତ୍ୟନ୍ତ ସାହସୀ ଥିଲେ, କିନ୍ତୁ ଅଧର୍ମ ପକ୍ଷରେ ରହିବାରୁ ତାଙ୍କର ବିନାଶ ହେଲା। ଲଙ୍କା ଯୁଦ୍ଧ ଆମକୁ ବହୁତ କିଛି ଶିକ୍ଷା ଦେଇଥାଏ। ଅଧର୍ମ କେତେ ଶକ୍ତିଶାଳୀ ହେଉନା କାହିଁକି, ଶେଷରେ ସତ୍ୟର ଜୟ ହୁଏ। ରାବଣ ଅତ୍ୟନ୍ତ ପଣ୍ଡିତ ଓ ଶକ୍ତିଶାଳୀ, କିନ୍ତୁ ଅହଙ୍କାର ତାଙ୍କୁ ନଷ୍ଟ କରିଦେଇଥିଲା। ହନୁମାନଙ୍କ ଭକ୍ତି ଓ ନିଷ୍ଠା ଅପରିମିତ। କୁମ୍ଭକର୍ଣ୍ଣ ମହାବଳୀ ଥିଲେ, କିନ୍ତୁ ଅଧର୍ମ ପକ୍ଷରେ ରହିବାରୁ ତାଙ୍କର ମୃତ୍ୟୁ ଘଟିଲା। ଆଜି ପାଇଁ ଏତିକି। ଜୟ ସୀତାରାମ।